ନୋ ସାର୍, ପୁଷ୍ପା ଗେଟଅପ୍ ନୁହଁ। ଆକ୍ଚୁଆଲି this need ସେହିପରି ଗେଟଅପ୍ଟା ଦରକାର ପଡ଼ିଥାଏ ବୋଲି ଆମେ ନେଇଛୁ। ଆମେ ପୁଷ୍ପା ଗେଟଅପ୍ କି କୌଣସି ଜିନିଷ କ୍ୟାରେକ୍ଟରକୁ ଆମେ କପି କରିନୁ। ଆପଣ ସିନେମା ଦେଖିଲେ ଜାଣିବେ। ଆପଣ ଲାଇକ୍ ଲାଗୁଛି ଆପଣ ସେହିପରି, ବଟ୍ ବାକି ରହିଲା ନା ସାର୍, ଆପଣଙ୍କ ନାଁ ଯେପରି ଯେମିତି ନାଁ ମା ବାପା ମା ରଖିଛନ୍ତି, ସେମିତି ଲାଡୋ ତା ବାପା ମା ତା ନାଁ ଲାଡୁ ରଖିଥିଲେ। ସେଥିପାଇଁ ଫିଲ୍ମର ନାଁ ଆମେ ମୁଭିରେ ନାଁ ରଖିଛୁ ଲାଡୋ।
କହିବେ ମାଟିର ମଣିଷ ଲାଡୋ, ଗଛ ପ୍ରେମୀ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଶାବାସୀକୁ ମୋର ନମସ୍କାର। ମାଟିର ମଣିଷ ଲାଡୋ ଆମେ କରିଛୁ ଏଥିପାଇଁ, ମଣିଷ ବଞ୍ଚିବା ପାଇଁ ହେଲେ ତାକୁ ନିହାତି ଭାବରେ ଅକ୍ସିଜେନ ଦରକାର। ସେଥିପାଇଁ ଆମେ ଦିନକୁ ଦିନ କଂକ୍ରିଟରେ ଗଛ ତିଆରି କରୁଛେ, ବଟ୍ କେହି ଆମେ ଗୋଟେ ଭଲ ନ୍ୟାଚୁରାଲ ଗଛ ଲଗେଇବା ପାଇଁ ଚେଷ୍ଟା କରୁନେ। ବର୍ତ୍ତମାନ ସମୟରେ ଆମେ ରାସ୍ତା ଡେଭଲପମେଣ୍ଟ କରୁଛେ, ନୋ ଡାଉଟ୍। ଆମେ ପପୁଲେସନ୍ ବଢ଼ୁଛି, ସେଇଥିପାଇଁ ଆମେ ରାସ୍ତାକୁ ମଧ୍ୟ ୱାଇଡ୍ କରୁଛେ, ଗଛ କଟାଯାଉଛି। ସରକାର ମଧ୍ୟ ଭଲ ଜିନିଷ କରୁଛନ୍ତି ଲୋକମାନଙ୍କ ପବ୍ଲିକ ପାଇଁ, ଯେହେତୁ ଯାତାୟାତକୁ ଆମେ ଶୀଘ୍ର କେମିତି ଘରେ ପହଞ୍ଚେ, ସେଥିପାଇଁ ରାସ୍ତାକୁ ୱାଇଡ୍ କରୁଛନ୍ତି। ତା ପାଇଁ ମଧ୍ୟ ଗଛ କଟା ହେଉଛି। ମୋ ସରକାରକୁ ଗୋଟେ ଅନୁରୋଧ, ତାକୁ ରଖିକି କିପରି ଭାବରେ ଆମେ ରାସ୍ତା ୱାଇଡ୍ କରିପାରିବା, ତାର ବି ବାଟ କଲେ ବହୁତ ଭଲ ହେବ। ସେକେଣ୍ଡ ଜିନିଷ, ଆମେ ମୁଖ୍ୟ ଉଦ୍ଦେଶ୍ୟ ରଖିଛୁ, ଆମେ ଏନଭାୟରମେଣ୍ଟ ଉପରେ ଆମେ କରିଛୁ। ଖାଲି ଗଛ ନୁହଁ, ଆମ ଆଖପାଖ ଅଞ୍ଚଳରେ ପାଣି ଗୁଡ଼ା ବି ଆମେ ଡଷ୍ଟ ଆବର୍ଜନା ସବୁ କରୁଛେ, ଯେଉଁଟାକି ପାଣି ନଷ୍ଟ ହେଇଯାଉଛି, ଆଗାମୀ ପାଣିର ଲେୟାର ବି କମିଯାଉଛି। ତାପରେ ବି ଆମେ ଫୋକସ୍ କରୁଛୁ। ସେଥିପାଇଁ ଆମେ ବି ପ୍ରୋଗ୍ରାମ କରୁଛୁ କିପରି ପାଣିକୁ ଆମେ ସେଭ୍ କରିପାରିବା। ତାପରେ ହେଉଛି ଆମେ ପପୁଲେସନ୍, ସରି, ପ୍ରଦୂଷଣ ଯେଉଁ ହେଉଛି, ଅକ୍ସିଜେନକୁ ନଷ୍ଟ କରୁଛେ। ଆମେ ଯେଉଁ ପିଓର ଅକ୍ସିଜେନଟା ଆମେ ପାଇପାରୁନେ, ସେଟା ଓନ୍ଲି ଫର୍ ଗଛ ଲଗାଉଛେ। ଗଛ ଲଗେଇଲେ ହିଁ ଆମେ ଏଇ ଜିନିଷ ସବୁ ପାଇପାରିବା।
ଆଚ୍ଛା, ଯଦି ଆମେ ଦେଖିବା ଫିଲ୍ମର ନାଁ ଲାଡୋ କାହିଁ ଦିଆହେଲା? ତାପରେ ଆଉ ଗୋଟେ କଥା, ଏଇ ଯୋଉ ଗେଟଅପ୍ରେ ଆପଣଙ୍କୁ ଦେଖିବାକୁ ମିଳିଛି, ପୁରା ପୁଷ୍ପା getup.
No sir, ପୁଷ୍ପା getup ନୁହଁ। ଆକ୍ଚୁଆଲି this need ସେହିପରି ଗେଟଅପ୍ଟା ଦରକାର ପଡ଼ିଥାଏ ବୋଲି ଆମେ ନେଇଛୁ। ଆମେ ପୁଷ୍ପା ଗେଟଅପ୍ କି କୌଣସି ଜିନିଷ କ୍ୟାରେକ୍ଟରକୁ ଆମେ କପି କରିନୁ। ଆପଣ ସିନେମା ଦେଖିଲେ ଜାଣିବେ। ଆପଣ ଲାଇକ୍ ଲାଗୁଛି ଆପଣ ସେହିପରି, ବଟ୍ ବାକି ରହିଲା ନା ସାର୍, ଆପଣଙ୍କ ନାଁ ଯେପରି ଯେମିତି ନାଁ ମା ବାପା ମା ରଖିଛନ୍ତି, ସେମିତି ଲାଡୋ ତା ବାପା ମା ତା ନାଁ ଲାଡୁ ରଖିଥିଲେ। ସେଥିପାଇଁ ଫିଲ୍ମର ନାଁ ଆମେ ମୁଭିରେ ନାଁ ରଖିଛୁ ଲାଡୁ।
ଆଚ୍ଛା, ଲାଡୋର କଣ ମାନେ ଲକ୍ଷ୍ୟଟା କଣ?
ଲାଡୋର ମୁଖ୍ୟ ଲକ୍ଷ୍ୟ ହେଲା ସେ ଜଙ୍ଗଲକୁ ସେଭ୍ କରିବା। ଜଙ୍ଗଲରେ ମଣିଷ ଜଙ୍ଗଲରେ ବଞ୍ଚୁଛି ଆଉ ଜଙ୍ଗଲକୁ ସେଭ୍ କରୁଛି। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଙ୍ଗଲକୁ ସେଭ୍ କରିବା, ପାଣି ପବନକୁ ସେଭ୍ କରିବା ତାର ଲକ୍ଷ୍ୟ ଲାଡୋର ମୂଳ।
ଭାଇ, ଯଦି ଦେଖିବା ଏଇଟା ପୁରା ଜଙ୍ଗଲୀ କ୍ୟାରେକ୍ଟର ଆପଣଙ୍କର ଥିଲା।
ଡେଫିନେଟଲି ସାର୍, ମୁଁ ଚୁଟି ରଖିଥିଲି, ଏବେ କାଟିଦେଲି। ବଡ଼ ବଡ଼ ଲମ୍ବା ଲମ୍ବା ହେୟାର ରଖିଥିଲି, କାଟିଦେଲି।
ମାନେ ଆପଣଙ୍କ ଦେହରେ ଲାଡୁଟା ଯେତେବେଳେ ଆସିବାର ଥାଏ, ଆପଣ କେମିତି ଫିଲ୍ କରନ୍ତି?
ଲାଡୋ ସାର୍ ଏନର୍ଜେଟିକ୍, ସେଇ ଲେବୁଲକୁ ନ ଗଲେ ଏନର୍ଜେଟିକ୍ ଆସିବା ଦରକାର। ଯିଏ ଗଛ କାଟିବ, ଆମେ ତାକୁ କାଟିବୁ।
ତାହେଲେ ଏବେ ଯିଏ ଯୋଉଠି ଧର ଗଛ କାଟୁଛନ୍ତି, ତାହେଲେ ପୁଣି ଆଉଥରେ ଲାଡୁ ଆପଣ ହେଇଯିବେ ତ?
ନାଇଁ, କ୍ୟାରେକ୍ଟର ଭିତରେ ଆଗେ ମୁଭି କରିଛି ତ ରିଅଲ ଲାଇଫରେ ହେଲେ ଆପଣଙ୍କର ଯାହା ସବୁ ଜିନିଷ ଘଟିବ ଆପଣ ଜାଣିଛନ୍ତି।
ମାନେ ଗୋଟେ ଜଙ୍ଗଲର ରକ୍ଷକ ହିସାବରେ
ରାଇଟ୍ ସାର୍, ଜଙ୍ଗଲ ରକ୍ଷକ ହିସାବରେ ଆମେ ଆଜ୍ଞା।
ଲାଡୋ ଓହ୍ଲେଇଛନ୍ତି, ନାଇଁ କି? ଆଚ୍ଛା, ଲାଡୋ ତ ଗୋଟେ ପିକ୍ଚର ଥିଲା, ଗୋଟେ ଫିଲ୍ମ ଅଛି ଯୋଉଥିରେ କି ଜଙ୍ଗଲ ରକ୍ଷକ ଉପରେ ଆମର କଥା ଚାଲିଛି।
ଆଜ୍ଞା।
ରିଅଲ ଲାଇଫରେ ଏକ ଲାଡୋ ରହିବା ଦରକାର ନା ପ୍ରତିଟି ମଣିଷ ଭିତରେ ଲାଡୋ ରହିବା ଦରକାର?
ମୁଁ ତ ସେଥିପାଇଁ ଆମେ କମ୍ପିଟିସନ କରୁଛୁ କିଏ ହବ ଲାଡୋ। ସମସ୍ତେ ଲାଡୋ ହବା ଦରକାର, ସମସ୍ତେ ଗଛ ଲଗାଇବା ଦରକାର, ମାନବ ସବୁକୁ ବଞ୍ଚେଇବା ଦରକାର। ଯେପରି ଭାବରେ ଆପଣ ଦେଖୁଛନ୍ତି ଡେ ଟୁ ବାଇ ଡେ ଆପଣ କିପରି ଭାବରେ ଆମର ପ୍ରାକୃତିକ ସନ୍ତୁଳନ କମି କମି ଯାଉଛି। ଏବେ ରିସେଣ୍ଟଲି ଆପଣ ଦେଖିଥିଲେ ଚାଇନାରେ ଜିନିଷ, ବର୍ତ୍ତମାନ ଆମର ଓଡ଼ିଶାରେ କଳିଙ୍ଗ ଘାଟି କଥା ଆପଣ ଦେଖିଥିବେ, କେତେ ବର୍ଷ ହେଲା ହେଇନଥିଲା, ଏବେ ପାହାଡ଼ ଧସିକି ଜିନିଷ ନେଇଗଲା। ଏହିପରି ଭାବରେ ଦିନକୁ ଦିନ ଆମର ଘଟି ଚାଲୁଛି। ତ ସେଥିପାଇଁ ମୋର ସମସ୍ତ ଓଡ଼ିଶାବାସୀ ଆଉ ସମସ୍ତଙ୍କୁ, ମୋର ମାନବ ସମାଜକୁ ମୋର ଗୋଟେ ରିକ୍ୱେଷ୍ଟ, ଆମକୁ ବଞ୍ଚିବା ପାଇଁ ହେଲେ ଆମ ନିଜକୁ ହିଁ ଆମକୁ ସେଭ୍ କରିବାକୁ ପଡ଼ିବ ପ୍ରକୃତିକୁ। ଆଉ କେହି ସେଭ୍ କରିବେନି, ଆମ ପାଇଁ କେହି କରିବେନି। ଆମ ପିଲା, ଆମେ ବଞ୍ଚିଯିବା, ଆମ ପିଲା ଛୁଆମାନଙ୍କ ପାଇଁ ଆମେ କ'ଣ କରିବା?
ସାର୍, ଯଦି ଦେଖିବା ସୁଟିଂ ସେଟ୍ର କଥା, ଲାଡୋ ସୁଟିଂ ବେଳେ କୋଉ କୋଉ ଜାଗାରେ, କେମିତି କେମିତି ଜାଗାରେ ସୁଟିଂ ହେଇଥିଲା?
ଆକ୍ଚୁଆଲି କମ୍ପ୍ଲିଟଲି ଜଙ୍ଗଲ ଭିତରେ ସୁଟିଂ ହେଇଛି। ଦଶପଲ୍ଲା ଜଙ୍ଗଲ ଭିତରେ ସୁଟିଂ ହେଇଛି, ନୟାଗଡ଼ ଜଙ୍ଗଲ ଭିତରେ ସୁଟିଂ ହେଇଛି, କମ୍ପ୍ଲିଟ୍ ଜଙ୍ଗଲ ଭିତରେ ସୁଟିଂ ହେଇଛି।
କେତେ ସାର୍ ଅସୁବିଧାର ସମ୍ମୁଖୀନ କରିଥିଲେ, କଣ ଲାଗିଥିଲା, ଫିଲ୍ କଣ ହେଇଥିଲା ଆପଣଙ୍କୁ?
ସେଠି ଜଙ୍ଗଲ ଭିତରେ ରହି ସୁଟିଂ କରିବା, ଯେହେତୁ ଆମେ ଟାଉନରେ ଯାଇଛୁ, ଖରାଦିନ ସୁଟିଂ ହେଇଛୁ, ଆମକୁ ଖରାର କିଛି ତକଲିଫ ଜଣାପଡ଼ୁନି। ଯେହେତୁ ଜଙ୍ଗଲ ଭିତରେ ଥିଲୁ, ଆମକୁ ବହୁତ ମାନେ ଇଜି ହେଇଛି କାମ କରିବା ପାଇଁ। ଆଉ ତକଲିଫ ନୋ ଡାଉଟ୍ ସାର୍, କାମର ତ ସବୁ କାମରେ ତକଲିଫ ରହିଛି, ୟା ପାଇଁ ବି ତକଲିଫ ରହିଛି ଆମର।
କ'ଣ କହିବେ ଆପଣଙ୍କ ହିସାବରେ, ଜଙ୍ଗଲ ଜୀବନଟା ଭଲ ନା ଏଇ ସହର କୋଳାହଳ?
ସାର୍, ଆପଣ ଯେତେବେଳେ ଫ୍ରି ହେଇଯାଉଛନ୍ତି, କୋଉଠି ଯିବା ପାଇଁ ପ୍ଲାନ୍ କରୁଛନ୍ତି? ଚାଲ ପିକନିକ୍ ଯିବା, କୋଉଠି ଯାଉଛନ୍ତି ପିକନିକ୍ ଆପଣ କୁହନ୍ତୁ ତ?
ସେଇ ଜଙ୍ଗଲ।
କ'ଣ କରିବା ପାଇଁ ଚାହୁଁଛନ୍ତି? ଜଙ୍ଗଲ ଗଲେ ଆପଣ ପ୍ରକୃତିକୁ ଏନ୍ଜୟ କରିବେ, ଆପଣ ମାଇଣ୍ଡକୁ ପିସଫୁଲି ଆଣିବେ ବା ସେଠି ଭୋଜି କରିବେ। ତ ଜଙ୍ଗଲ ଥିଲେ ତ ଆମେ ସବୁ କରିପାରିବା ନା, ନହେଲେ କେମିତି କରିବା ଆମେ?